ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ପ୍ରଭାସ ରାଉତଙ୍କ ପାଇଁ ବଢ଼ିଲା ଅଡ଼ୁଆ। ମହାରାଷ୍ଟ୍ରରୁ ସଂସ୍ଥା ଠକିଥିବା କିଛି ଜମାକାରୀ ଆଜି ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଛନ୍ତି। ଅଲିଉଡର କିଛି କଳାକାର ମହାରାଷ୍ଟ୍ର ଏବଂ ଗୁଜରାଟ ଯାଇ କମ୍ପାନୀର ପ୍ରମୋସନ କରୁଥିବା ଏହି ଜମାକାରୀମାନେ କହିଛନ୍ତି। କମ୍ପାନୀର ପ୍ରମୋସନ କରୁଥିବା କଳାକାରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ସୂଚନା ମିଳିଛି। ସେପଟେ ଓଲିଉଡରେ କଳା ଟଙ୍କାକୁ ରୋକିବା ପାଇଁ ଫିଲ୍ମ ପ୍ରଯୋଜକ ସଂଘ କିଛି କଡ଼ା ନିଷ୍ପତ୍ତି ନେଇଛି।
ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଆଗରେ ଓସ୍କାର ଚିଟ୍ଫଣ୍ଡ କମ୍ପାନୀର ଠକାମିର ଶିକାର ଜମାକାରୀ। ପ୍ରାୟ 15 ଜମାକାରୀ ଆସି ପହଞ୍ଚିଥିଲେ ଇଓଡବ୍ଲ୍ୟୁ ଅଫିସରେ। ସେମାନଙ୍କ ଅଭିଯୋଗ ହେଉଛି, ମହାରାଷ୍ଟ୍ରରେ ଓସ୍କାର ଚିଟ୍ଫଣ୍ଡ କମ୍ପାନୀ ପ୍ରାୟ 6ଟି ଅଫିସ ଖୋଲି ପାଖାପାଖି 15 କୋଟି ଟଙ୍କା ଠକେଇ କରିଛି। ତେବେ ବଡ଼ କଥା ହେଉଛି, ଏ ଜମାକାରୀମାନେ ଅଭିଯୋଗ ଆଣିଛନ୍ତି ଯେ ଗୁଜରାଟରେ କମ୍ପାନୀର ଏକ କାର୍ଯ୍ୟକ୍ରମରେ ଏମାନେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ଅଲିଉଡ କଳାକାର ଉତ୍ତମ ମହାନ୍ତି, ପପୁ ପମ୍ପମ୍ ଓ କାଜଲ ମିଶ୍ର ଯୋଗଦେଇ କମ୍ପାନୀ ପାଇଁ ପ୍ରଚାର କରିଥିଲେ। ଏମିତିକି ଅର୍ଚ୍ଚିତା ଏବଂ ଅନୁପମ ମଧ୍ୟ କମ୍ପାନୀର ପ୍ରମୋସନ କରୁଥିବା ଜମାକାରୀ ଅଭିଯୋଗ ଆଣିଛନ୍ତି। ଆଜି ଏହି ଜମାକାରୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଷ୍ଟେଜ ଶୋରେ ଓ ଫିଲ୍ମରେ ଓସ୍କାର କମ୍ପାନୀର ପ୍ରମୋସନ ନେଇ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। କିଛି କଳାକାରଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା ବି କରିପାରେ।
ପପୁ ଆମର ଉତ୍ତମ ମହାନ୍ତି ବି, ପପୁ ପମ୍ପମ୍, ସିଏ କଳାକାର ଜଣେ। ସିଏ ଆମକୁ ମିଟିଂରେ କହିଥିଲେ କି ତମର ପଇସା ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କର ପଇସା ସହି ସଲାମତ ମିଳିବ। ଇଏ ଅର୍ଚ୍ଚିତା ଓଡ଼ିଆ ହିରୋଇନ ଆମର ଅଛନ୍ତି, ସିଏ ବି ଏଇ ପ୍ରକାର ଆମକୁ କହିଥିଲେ କି ତମର କଳାକାର ମାନଙ୍କର ଯୋଉ ପିକ୍ଚର କରୁଛୁ ଆମେ, ସେ ପିକ୍ଚରରେ ପଇସା ଭର।
ଓସ୍କାର ଚିଟଫଣ୍ଡ ଟଙ୍କାରେ, ଚିଟଫଣ୍ଡରେ ଆପଣ ଟଙ୍କା ଲଗାନ୍ତୁ, ବହୁତ ଲାଭବାନ ହେବେ। ତାର ଯଦି ପ୍ରମାଣ ଆଣିକି ଦେଇପାରନ୍ତି, ସେଥିପାଇଁ ମୋତେ ଯେକୌଣସି ଦଣ୍ଡ ଦିଆଯିବ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏ ଅଭିଯୋଗ କରିବା ଆଗରୁ ତା ସତ୍ୟତା ଉପରେ ସେମାନେ ନିରୀକ୍ଷଣ କରିବା ନିହାତି ଦରକାର।
Because ଆମକୁ ଯୋଉ ମାତ୍ରାରେ ପଇସା ମିଳେ ସେଟା ବହୁତ ବହୁତ ମାତ୍ରାରେ କମ ମିଳେ। ଯେ ବଞ୍ଚିବାକୁ ହେଲେ କିଛି ମାତ୍ରାରେ ପଇସା ଏଇ ଗେଷ୍ଟ ଯାଇକି ଆମେ ପଇସା କମେଇଥାଉ। ସେମିତି ଗୋଟେ ଗେଷ୍ଟ ପ୍ରୋଗ୍ରାମରେ ଯାଇଥିଲେ, ଆଉ ଯେହେତୁ କ୍ରାଇମବ୍ରାଞ୍ଚ ଜାଣିଥିବେ କେତେ ମାତ୍ରାରେ ପଇସା କିଏ ନେଇଛନ୍ତି, ଜଣା ପଡିଯିବ ଯେ କାଜଲ କେତେ ପଇସା ନେଇଛନ୍ତି କେତେ ନେଇଛନ୍ତି, ସେଟା ଅଟୋମେଟିକଲି ଜଣା ପଡିଯିବ ଯେ କେତେ ମାତ୍ରାରେ ପଇସା ନେଇଛନ୍ତି।
ସେପଟେ ଚିଟ୍ଫଣ୍ଡ ଓ ବିଲ୍ଡର ସହ ଅଲିଉଡ ଲିଙ୍କ ଅଭିଯୋଗ ପ୍ରସଙ୍ଗରେ ଫିଲ୍ମ ପ୍ରଯୋଜକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା। ଚିଟ୍ଫଣ୍ଡ ଲିଙ୍କ ପ୍ରଯୋଜକଙ୍କ ସମ୍ପର୍କରେ କଡ଼ା ନିଷ୍ପତ୍ତି ନିଆଯାଇଛି। ମାମଲା ବିଚାରାଧୀନ ଥିବା ଯାଏଁ ସଂଘ ସମ୍ପୃକ୍ତ ପ୍ରଡ୍ୟୁସରମାନଙ୍କୁ ସହଯୋଗ କରିବନି। ଦୋଷୀ ସାବ୍ୟସ୍ତ ହେଲେ ସଦସ୍ୟରୁ ବାଦ୍ ଦିଆଯିବ। ସେହିପରି ନୂଆ ସଦସ୍ୟ ହେବା ପାଇଁ ମଧ୍ୟ କଡ଼ା ବ୍ୟବସ୍ଥା ରହିଛି। ଏଥିପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ, ପୋଲିସର ଏନ୍ଓସି ଜରୁରୀ। ବୈଠକରେ ପ୍ରଭାସ ରାଉତ, ଗୟାଧର ଜେନା, ନିରଞ୍ଜନ ରଣା, ନାରାୟଣ ସିଂ ଓ ସୁନୀଲ ପଣ୍ଡାଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ଆଲୋଚନା ହୋଇଥିଲା।
ଯେଉଁମାନେ ଯେଉଁ 5-6 ଜଣ ଆମର ଅଛନ୍ତି, ସେମାନଙ୍କୁ ଆମେ ଏବେ ଫିଲ୍ମରୁ ଦୂରରେ ରଖିବୁ। ତାଙ୍କୁ ପ୍ରୋଭିଜନ କରାହେଲା ଯେ ଏବେ ଫିଲ୍ମ ସେମାନେ କରିପାରିବେନି, କିନ୍ତୁ ତା ଆଇନ ବାଟରେ ଆଇନ ଚାଲିଛି। ଆଇନ ଯେଉଁଦିନ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଦେବ, ସେଇଦିନ ଆମେ ତାଙ୍କୁ ସେ ବୟକଟ୍ କରାଯିବ। ତାଙ୍କୁ ସିନେମାରେ ସେମାନେ ଆଉ ଆସୋସିଏସନରେ ରହିପାରିବେନି।
ଅଲିଉଡରେ କଳା ଟଙ୍କା ନେଇ ବିବାଦ ବଢ଼ିବାରେ ଲାଗିଛି। ଏବେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।